ଉପକୂଳ ରାଜପଥ ନିର୍ମାଣ ମିଳିତ କ୍ରିୟାନୁଷ୍ଠାନ ମଞ୍ଚ ତରଫରୁ କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ମାଲୁଦ ପଞ୍ଚଦୋଳ ପଡ଼ିଆ ନିକଟ ରାଜପଥ ଅବରୋଧ କରାଯାଇଥିଲା। ଜହ୍ନିକୁଦାଠାରୁ ସାତପଡ଼ା ଭାୟା ମହିଷା ବ୍ରହ୍ମପୁର ଦେଇ ଚିଲିକା ଉପରେ ସ୍ଥାୟୀ ସେତୁ ନିର୍ମାଣ, ଆର୍ଥିକ ଦୁର୍ବଳ କଚ୍ଚାଘର ପରିବାରଗୁଡ଼ିକୁ ପକ୍କାଘର ନିର୍ମାଣ ସହାୟତା, କୃଷ୍ଣପ୍ରସାଦ ଓ ବ୍ରହ୍ମଗିରି ଆଦି ଉପକୂଳ ଅଞ୍ଚଳରେ ଭୂତଳ ବିଦ୍ୟୁତ୍ ଯୋଗାଣ, ପ୍ରତି ଗ୍ରାମ ପଞ୍ଚାୟତରେ ତିନୋଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ଇତ୍ୟାଦି ଚାରି ଦଫା ଦାବି ନେଇ ଶତାଧିକ ପୁରୁଷ ଏବଂ ମହିଳା ଦୀର୍ଘ 4 ଘଣ୍ଟା ଶାନ୍ତିପୂର୍ଣ୍ଣ ଭାବେ ରାଜପଥ ଅବରୋଧ କରିଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ତହସିଲଦାର ପହଞ୍ଚି ଆଲୋଚନା କରି ରାଜପଥ ଅବରୋଧକୁ ପ୍ରତ୍ୟାହୃତ କରିଥିଲେ। ପୁରୀରୁ ସୁକାନ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇମ୍।